ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ଦେଖିଥିବେ, ମୁଁ ଆଉ ମୋ ମା ଯାଇଥିଲୁ କପିଳାସ। ତ ଯଦି ଦେଖିନାହାନ୍ତି, ସେ ବ୍ଲଗ୍ଟାକୁ ପୁଣି ଥରେ ଦେଖନ୍ତୁ। ଆମେ କପିଳାସ ବୁଲିଲା ପରେ ଯାଇଥିଲୁ ସେ ପାହାଡ଼ ଉପରକୁ ଥିବା ସୀତାଙ୍କ ଏନ୍ତୁଡ଼ିଶାଳ। ତ ଏଇ ବ୍ଲଗ୍ଟା ପୁରା ସୀତାଙ୍କ ଏନ୍ତୁଡ଼ିଶାଳ ଆଉ ସେଠି ଥିବା ଦୁଇ ତିନିଟା ଜାଗା ଉପରେ ଅଛି। ତ I hope you will enjoy. ଦେଖନ୍ତୁ।
କେତେ ଟଙ୍କା?
ଏଠି ଲେଖା ହେଇଛି ଏନ୍ତୁଡ଼ିଶାଳ 30 ମିନିଟ୍, ତଳେ ଲେଖା ହେଇଥିଲା ହାଫ୍ କିଲୋମିଟର, ବଟ୍ ଆକ୍ଚୁଆଲି ବହୁତ ଡିଷ୍ଟାନ୍ସ ଅଛି। ଏମିତି ଷ୍ଟିଫ୍ ଅଛି ଇଏ ଗୁଡ଼ାକ, ସିଡ଼ି ଗୁଡ଼ାକ। ସେ ଭିତରେ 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 ଯିବା ପାଇଁ ପଡ଼େ। ତାଠୁ ବେଟର୍ ଚପଲ ପିନ୍ଧିକି ଆସିବେ ସେ ପଛ ରାସ୍ତାରେ, ଏପଟେ ଖାଲି ପାଦରେ ଚଢ଼ି ପାରିବେନି।
ଅଛନ୍ତି ଆମର ହରିହର। ସେଠି ହରିହର ବିଶ୍ରାମ କରିଥିଲେ ଦେବସଭାକୁ ଗଲାବେଳେ। ସେଠି ଆପଣ ଯାଇକି ଦର୍ଶନ କରିବେ, ଗୋଟିଏ ମିନିଟ୍ ବସିବେ, ତାପରେ ଆଗକୁ ଯିବେ। ଅଷ୍ଟସମ ନବଗ୍ରହ ଅଛନ୍ତି। ବିମଲା ଗୁମ୍ଫା ବନଦୁର୍ଗା, ଲମ୍ବା ଗୁମ୍ଫା ବାଲ୍ମୀକି ଋଷି ଲବକୁଶ, ଗୁପ୍ତ ଗମ୍ଭୀର ଗୁମ୍ଫା, ବିରାଟ ବଡ଼ ଗୁମ୍ଫା ଭିତରେ ଅଛନ୍ତି ରାମ, ଲକ୍ଷ୍ମଣ, ସୀତା। ସୀତାଙ୍କ ଏନ୍ତୁଡ଼ିଶାଳ।
କେତେ ଟାଇମ୍ ଲାଗିବ?
15 ମିନିଟ୍।
ଏଇ ଯେଉଁ ପଥର ପାଇଁ ଗୋଡ଼ ଗୁଡ଼ାକ ପୁରା ପେଇନ୍ ହୁଏ। ତଳେ ଗୋଟେ ଭାଇ ଥିଲେ, ସେ ତ କହିଲେ ପାଖାପାଖି 30 ମିନିଟ୍ ଲାଗୁଛି, ଧୀରେ ଧୀରେ ଯାଆନ୍ତୁ, ଗୋଡ଼ ଗୁଡ଼ାକ ପେନ୍ କରିବ। ବଟ୍ ଫିର୍ ଆଜି କିନ୍ତୁ ଯିବି ଯାହା ହେଲେ ବି। ଆଗ ଥର ଆସିଥିଲି, ଯାଇପାରିନଥିଲି, କହିଲି ଚପଲ ପିନ୍ଧିକି ଆସ, ଗୋଡ଼ ଗୁଡ଼ାକ ନହେଲେ ଚାଲିପାରିବନି। ଗୋଟେ ଖାଲି ପାଦରେ ହିଁ ଯିବା, ଦେଖାଯାଉ। ଜୟ ଶ୍ରୀରାମ। ଘଞ୍ଚ ଜଙ୍ଗଲ ଭିତରେ ଚାଲିଛି ମୁଁ, ପଛରେ ମା ଆସୁଛି, ସିଏ ଧୀରେ ଧୀରେ ଆସୁଛି। ତ ମୁଁ ଟିକେ ବାଟ ଯାଇକି ୱେଟ୍ କରୁଛି, ସେ ଆସିଲା ପରେ ମୁଁ ପୁଣି ଷ୍ଟାର୍ଟ କରୁଛି। ଏଇଠି ମା ଆସୁଛି। ପୁରା ଜଙ୍ଗଲ, ପୁରା ଜଙ୍ଗଲ। ବର୍ଷା ଦିନ ଟିକେ କଷ୍ଟ ଏ ଭିତରକୁ ଆସିବା ପାଇଁ। ଏଇପଟେ ବନ ଦୁର୍ଗା ଏନ୍ତୁଡ଼ିଶାଳ ଏଇପଟୁ ଦେନ୍ ଚଢ଼ିକି ସେଇଠି ମନ୍ଦିର ଭଳି ଦେଖାଯାଉଛି ଗୁମ୍ଫା। ଏଇପଟେ ବନ ଦୁର୍ଗା। ଦେଖିବା ଏପଟେ କ'ଣ ଅଛି। ଦେଖନ୍ତୁ, ଏମିତି ଗୋଟେ ଗୁମ୍ଫା ଅଛି। ଏଇଟା ଆକ୍ଚୁଆଲି ମା ବନ ଦୁର୍ଗାଙ୍କର। ମା ଆସୁଛି। ଏଇପଟେ ଗଲେ ଏନ୍ତୁଡ଼ିଶାଳ ପଡ଼ିବ।
ମାଟିରେ ଠିକ ଅଛି, ପଥର ହେଲା ବେଳକୁ ଫୁଟି ଫୁଟି ଯାଉଛି ନା ଭିତରେ ରହୁଛି।
ଏଇଟା ବା ଫାଇନାଲି ଆମେ ପହଞ୍ଚିଗଲୁ ସୀତାଙ୍କ ଏନ୍ତୁଡ଼ିଶାଳ। ଓହୋ, କଷ୍ଟ କଲେ କୃଷ୍ଣ ମିଳେ ଯେଉଁ କୁହନ୍ତି। ଯାହା ହଉ, ଫାଇନାଲି ଦର୍ଶନ ହେଇଯିବ ଆଜି।
ଆପଣ ଏଠି ଏକୁଟିଆ ରହୁଛନ୍ତି?
ଏଠି ଭାଲୁ ଫାଲୁ କିଛି ବାହାରୁନାହାନ୍ତି ଭାଇ ନନା?
ପୁରା ସନା ଜାଗାରେ।
ସବୁ ଟୁରିଷ୍ଟ ସୁରକ୍ଷା ପାଇଁ କରାହେଇଛି।
ଏଠି ସାପ ହାତୀ ଫାତି ତ ରହୁଥିବେ?
ସବୁ ଅଛନ୍ତି ଯେ ମା, ଏଇ ପାହାଡ଼।
ଏଇ।
ମଙ୍କି ଲୁକ୍ ବାଟରେ ଇଏ ବି ଗୋଟେ ଦାନ୍ତ।
ଏଇ ଗୋଟେ ଭ୍ୟୁ ପଏଣ୍ଟ।
ପାଣି ଅଧିକ ହେଇଗଲାଣି।
ଏଇଠି ଦୁଇଟା ଗୁମ୍ଫା ଅଛି, ବାଲ୍ମୀକିଙ୍କର ଗୁମ୍ଫା ବୋଲି କୁହନ୍ତି। ଏପଟେ ବି।
ଆରେ ରହିଯାଉଛି କ'ଣ ବେଶୀ ଏକ୍ସାଇଟମେଣ୍ଟ ତ। ଛଅଟା ହେଲା, ସାତଟା। ୟେସ୍, ମୁଁ ବି ଗୋଟେ ଛାଡ଼ିକି ଯାଉଛି ଛାପ, ସାତଟା ମୋର। କିଛି ଭାଇମାନେ ବି ଆମ ସହିତ ଯାଉଛନ୍ତି। ଆମେ ଯାଉଛୁ ଏବେ ଦେବଶଯ୍ୟାକୁ। ମାନେ ଦେବଶଯ୍ୟା ନା ଦେବସଜ୍ଜା ନା କ'ଣ ଦେବସଭା। ସୀତାଙ୍କ ଏନ୍ତୁଡ଼ିଶାଳ ଦେଖି ସାରିଲା ପରେ ଆମେ ପୁଣି ଯାଉଛୁ, ଆଉ ଗୋଟେ 20 ମିନିଟ୍ର ଟ୍ରେକ୍ ଅଛି ଦେବସଭା ବୋଲି। ଜଙ୍ଗଲ ଭିତରେ ପଶି ପଶି ପୁଣି ଯାଉଛୁ। ଆସିଛୁ ଏତେ କଷ୍ଟରେ, ତ ସବୁ ଜାଗା ଦର୍ଶନ କରିକି ହିଁ ଯିବୁ। ଆମ ସହିତ ତିନି ଚାରି ଜଣ ଫଟୋଗ୍ରାଫର ଭାଇମାନେ ସବୁ ବି ଯାଉଛନ୍ତି। ପୁରା ପ୍ୟାକେଜ୍। ସତ କଥା, ଆଉ କେବେ ଆସିପାରିବ ନ ଆସିପାରିବ ଡାଉଟ୍।
ଗୋଟେ ଜିନିଷ ସଜେଷ୍ଟ କରିବି, ପାଣି ବୋଟଲଟେ ନେଇକି ଯାଇଥିବେ, କାହିଁକିନା ସେଠି ପାଣି ପିଇବାର ବ୍ୟବସ୍ଥା କିଛି ନାହିଁ। ଆଉ ଏତେ ଦୂର ଯିବେ ନା, ତ ଶୋଷ ବହୁତ ଲାଗିବ।
ରାସ୍ତା ଦେଖନ୍ତୁ କେମିତି ହେଇଛି। ମା ଆସୁଛି ଚାଲି ଚାଲି। ସେ ଏଇ ଏଜ୍ରେ ଚାଲିକି ଆସିକି ଏସବୁ ଦେଖିକି ଗଲା, ବହୁତ ହିଁ ଗ୍ରେଟ୍। ମୁଁ ତ ଭାବୁଥିଲି ଆସିପାରିବନି ବୋଲି। ବଡ଼ ବଡ଼ ମହାରଥୀ ଆମେ ଥକି ଯାଉଛୁ, ସେ ପୁରା ଆସିଛି ମୋ ସହିତ ବୁଲିବା ପାଇଁ। ଯାହା ହଉ। ପ୍ରୋବ୍ଲେମ୍ ହେଉଛି ଦେଖୁନାହାନ୍ତି, ଏଇଠି ଆସିକିନା ସବୁ ଏଇ ଜରି ଗୁଡ଼ାକ, ବୋତଲ ଜରି ସବୁ ପିଇକି ଏଇଠି ଖାଇକି ଫୋପାଡ଼ି ଦେଉଛନ୍ତି। ଏସବୁ କରିବା କଥା ନା। ଆଣୁଛ ଜାଣୁଛି, ବଟ୍ ଫିର୍ ବି ନେଇକି ଯିବା କଥା। ବାଟରେ ଆସିଲା ବେଳକୁ ଗୋଟେ ଲୋକ ଗୋଟେ କଥା କହିଲେ, ମୋ ପର୍ସପେକ୍ଟିଭ୍ ଚେଞ୍ଜ ହେଇଗଲା। ମୁଁ ଯେଉଁ କହୁଥିଲି ଏଇ ଗୁଡ଼ି ଗୁଡ଼ାକ କାଟୁଛି, ଚାଲିଲା ବେଳକୁ କଷ୍ଟ ହେଉଛି, ସେଇଟା ତ ଠିକ୍ କଥା, ବଟ୍ ତା'ର ପଜିଟିଭ୍ ସାଇଡ଼୍ ଯଦି ଆମେ ଦେଖିବା ପାଇଁ ଯିବା, ଆମେ ଘରେ ରହିକି ଆକୁପ୍ରେସର୍ ବି ୟୁଜ୍ କରୁଛୁ। ପାଦର ବହୁତ ସାରା ପଏଣ୍ଟ ଅଛି ଯେଉଁଠି ଆମର ରୋଗ ଠିକ୍ କରନ୍ତି। ଭାବନ୍ତୁ କି ନେଚର୍ ଆମକୁ ସେଇ ଜିନିଷ ଦେଉଛି। ମାନେ ଗୋଡ଼ି ଗୁଡ଼ାକ ଯେଉଁ ଆମ ପାଦରେ ଫୁଟୁଛି, ଯେଉଁ ପ୍ରେସ୍ ହେଉଛି, ସବୁ ଆମ ଆକୁପ୍ରେସର୍ ପଏଣ୍ଟ ଗୁଡ଼ାକୁ ଆକ୍ଟିଭ୍ କରୁଛି। ଅଜାଣତରେ ହଉ କି ଜାଣତରେ ହଉ, ଆମ ବଡ଼ିର ବହୁତ ରୋଗ ଠିକ୍ ବି ହେଇଯାଉଥିବ, ୟା ଫିର୍ ଯାହା ଖରାପ ଥିବ ସେଇଟା ଠିକ୍ ହେଉଥିବ। ଭାଇ, ପୁରା ପର୍ସପେକ୍ଟିଭ୍ ଚେଞ୍ଜ ହେଇଗଲା ମୋର। କିଛି କିଛି କଥା ନିହାତି ସବୁ ଜାଗାରେ ଶିଖିବାକୁ ହିଁ ମିଳୁଛି। ପୁରା ଜଙ୍ଗଲରେ ଆଉ କିଏ ନାହାନ୍ତି, ମା ପୁଅ ଆମେ ଦୁଇ ଜଣ। ମା ଆସୁଛି ସେ ଭିତରେ, ପୁରା ଜଙ୍ଗଲ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଯୋଗୀପୀଠ କପିଳାସ ଦେବସଭା। ନାଁ ଲେଖିବା ହ୍ୟାବିଟ୍ ଯାଇନି, ଲୋକ ଯୁଆଡ଼େ ଯାଉଛନ୍ତି ନାଁ ଲେଖି ଆସୁଛନ୍ତି। ଭଲ କଥା। କିଛି ଏମିତି ହିଁ ଅଛି ଉପରେ, ଦେଖି ନିଅନ୍ତୁ। ପ୍ରଭୁ ନାରାୟଣ।
ଦେବସଭା ମଣ୍ଡପ, ଯାହା ମନେ ଠାକୁରଙ୍କୁ ଜଣେଇକି ଯିବ, ନିଶ୍ଚୟ ଶେଷ ଦର୍ଶନ ପାଇବେ। ଏଠି ଦେଖିବାକୁ କିଛି ନାହିଁ, ଏ ଜାଗାରେ ପାଦ ପଡ଼ିଗଲେ ପୂର୍ଣ୍ଣିମା। କପିଳାସ ପାହାଡ଼ ସଭା ଶିଖର ବା ଦେବସଭା, ଯାହା ଭାସ ପୁରାସ ମୁଣ୍ଡ
ଖାଲି ମାଙ୍କଡ଼ ହିଁ ମାଙ୍କଡ଼।
ପାର୍ବତୀ ବ୍ରହ୍ମା।
ଓମ୍ ନମଃ ଶିବାୟ। ଜାଗାଟା କିଛି ଏମିତି ଅଛି। ଇଏ ହେଉଛନ୍ତି ସରସ୍ୱତୀ।
ମା ବୀଣାପାଣି, ଇଏ ନାରାୟଣ।
ସେଇଠି ଚାରି ପାଞ୍ଚ, ଚାରିଟା କି ପାଞ୍ଚଟା ଠାକୁର ଅଛନ୍ତି। ସେଠି କ'ଣ ଅଛନ୍ତି? ବ୍ରହ୍ମା, ବ୍ରହ୍ମା, ବିଷ୍ଣୁ, ଇନ୍ଦ୍ର, କ'ଣ ଗୋଟେ କହିଲେ?
ବ୍ରହ୍ମା, ବିଷ୍ଣୁ। ଇନ୍ଦ୍ରଙ୍କର ଦେବସଭା ପରା। ବ୍ରହ୍ମା, ବିଷ୍ଣୁ ଆଉ ଶିବ ପାର୍ବତୀ।
ହଁ, ବ୍ରହ୍ମା, ବିଷ୍ଣୁ, ଶିବ, ପାର୍ବତୀ, ଇନ୍ଦ୍ର।
ଇନ୍ଦ୍ର।
ଏ ଜାଗାଟା କିଛି ଏମିତି ଅଛି।
ନନା ଗୋଟେ ଠିକ୍ କଥା କହିଲେ, କହିଲେ ଜାଗାରେ କିଛି ନାହିଁ, ସ୍ପିରିଚୁଆଲିଟି ତ ଅଛି, ବଟ୍ ଏ ଜାଗାକୁ ଯେଉଁମାନେ ଆସିପାରିଲେ ବହୁତ ବଡ଼ କଥା। ଆଉ ଫାଇନାଲି ଆସିକି ଏଠି ଦର୍ଶନ କଲୁ, ବହୁତ ବଡ଼ ଜିନିଷ। ଫାଇନାଲି ଆମେ ପୁରା ସବୁ ବୁଲି ବୁଲାକି ଆସିକି ଏବେ ଘରକୁ ରିଟର୍ନ ନେବୁ। କେମିତି ଲାଗିଲା ମା?
ବହୁତ କଷ୍ଟ କରିକିରି ଏତେ ଯନ୍ତ୍ରିତ ପଥ, ଏ ପାହାଡ଼ିଆ ଜଙ୍ଗଲ ରାସ୍ତାରେ, ବାପରେ ବାପ, ଯେଉଁ କଷ୍ଟ ଏଇ ରାସ୍ତା। ଯାହା ହଉ, ଫାଇନାଲି ସବୁ ପହଞ୍ଚିଲେ।
କଷ୍ଟ ବେଶୀ ନାହିଁ, ଠିକ୍ ଠାକ୍।
ପୁରା ପ୍ୟାକେଜ୍ କଭର୍ କଲେ। ଏଥିର ଯାହା ଯାହା ଥିଲା ସବୁ ଉପରକୁ ଆସିକି ସବୁ ଭଲସେ ଦର୍ଶନ କରିକିରି ଫେରୁଛୁ। ମୋର ଭରସା ନଥିଲା, ବାଟ ସାରା ଖାଲି ମୁଁ ଜଗନ୍ନାଥଙ୍କୁ ଡାକି ଡାକିକି ଆସିଛି, ପ୍ରଭୁ, ମାନେ ହାତ ଗୋଡ଼ କେଉଁଠି ଇଞ୍ଜୁରି ହେଇଯିବ, ଏତେ କଷ୍ଟ, ଏତେ ପେନଫୁଲି
ଆଉ କଷ୍ଟ ନ କଲେ କୃଷ୍ଣ କେମିତି ଦେଖିବ?
ରାସ୍ତା। ବାପରେ ବାପ, ରାସ୍ତା ଖାଲି ଗୋଡ଼ି ଗୋଡ଼ି ଖାଲି ଫୁଟି ଯାଉଛି, ଏତେ ପେନ୍ ହେଉଛି, ପାଦ ତଳି ପାଦ ଦରଜ ହେଇଗଲାଣି।
ସେ ଜାଗା, ଭଗବାନଙ୍କ ଜାଗା ଆସିବୁ ମାନେ ପହଞ୍ଚିକି ଦେଖିକି ଆସିପାରିଲୁ, ବହୁତ ବଡ଼ କଥା କହ। ଆକ୍ଚୁଆଲି ଅଲଗା ରାସ୍ତା ଅଛି ସେ ତଳେ, ଆପଣ ଚପଲ ଫପଲ ପିନ୍ଧିକି ବି ଆସିପାରିବେ, ବଟ୍ ବହୁତ ଜଣ ଜାଣିପାରନ୍ତିନି ସେଇଟା, ମାନେ ଜାଣିନାହାନ୍ତି ବି, କାହିଁକିନା ସେମାନେ ଡାଇରେକ୍ଟ ମନ୍ଦିର ଆସନ୍ତି, ମନ୍ଦିର ଡାଇରେକ୍ଟ ଚଢ଼ିକି ଏପଟେ ପଳେଇ ଆସନ୍ତି।
ବିନା ଆସୁନଥିବେ।
ଠିକ୍ ଅଛି, ମୁଁ ବ୍ଲଗ୍ ଏଠି ଏଣ୍ଡ କରୁଛି। ଧନ୍ୟବାଦ ଦେଖିଥିବାରୁ। ହର ହର ମହାଦେବ। ପୁରା ଜଙ୍ଗଲ ଭିତରେ ଛିଣ୍ଡିଯିବ ଖାଲି ଡର ଲାଗୁଛି, ଲାଖିଛି ଖାଲି ହାଲକା।